ହରି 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 ବୋଲ, ପ୍ରେମାନନ୍ଦେ ନିତାଇ ଗୌର।
ବୋଲ ବୋଲ।
ହରି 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 ବୋଲ,
ପ୍ରେମାନନ୍ଦେ ନିତାଇ ଗୌର।
ରାଧେ।
ହରି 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 ବୋଲ, ପ୍ରେମାନନ୍ଦେ ନିତାଇ ଗୌର। ହରି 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 ବୋଲ।
ପ୍ରେମାନନ୍ଦେ ଆନନ୍ଦମୟ ସାଗରେ ହରି। ହାଫସି କେଜଲେ ନା ହେଲେ କୀର୍ତ୍ତନ ନା ହୁଏ।
ନା ହୁଏ।
ବୁଝିଲୁ କି ନି?
ହଁ।
ହାଫସି କେଜଲେ ଯାଉ ଜାନା।
ହଁ।
ହେନ୍ତା କୀର୍ତ୍ତନ ହେଟା ମିଳସି। କେନ୍ତା ଆସିଛେ? ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପ୍ରେମାନନ୍ଦ ନିତାଇ।
ଓম ପୂଜା ମୂଳಂ ଗୁରୁ ପାଦ, ଧ୍ୟାନ ମୂଳಂ ଗୁରୁ ପୂଜା ମୂଳಂ ଗୁରୁ ପାଦ, ଧ୍ୟାନ ମୂଳಂ ଗୁରୁ ମନ୍ତ୍ର ମୂଳಂ ଗୁରୁ ବାକ୍ୟ, ମୁଖ୍ୟ ମୂଳಂ ଗୁରୁ
କୀର୍ତ୍ତନ ଚାଲିছে।
ହେନ୍ତା ଅଛି। ହେ ଶ୍ରୀ ଗୋପାଳ ଚୂଡ଼ା, ନମସ୍ତେ ସୁଧୀ ଦର୍ଶକ ସମାଜ। ଆଜି এই ଶୁଭ ମୁହୂର୍ତ୍ତରେ ଶୁଭ ପରିବେଶକେ ବାବୁରେ ଶୁଭ କାମ ନେଇକିରି ଆମେ ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ପଣ୍ଡକିଟାଲ ତରଫରୁ ସମସ୍ତ ଭକ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ପରମ ପୂଜ୍ୟ ପରମେଶ୍ୱର ସମସ୍ତଙ୍କର ହୃଦୟ କମଳକୁ ମଣ୍ଡନ କରିଥିବା ହେତୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁକରି ଏ ଅଧମ କଳାକାର ସମସ୍ତଙ୍କୁ ନରରୂପୀ ନାରାୟଣ ମନେ କରିକିରି ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଆମର ସଂକୀର୍ତ୍ତନରେ କିଛି ଭୁଲ ବା ତ୍ରୁଟି ଦେଖାଗଲେ ଗୋଟେ ଛୋଟିଆ କଳାକାର ଭାବିକିରି ଏଇଟା କ୍ଷମା କରି ବୋଲା କବା ବାବୁରେ। ଏଇଟା ହେଲା କଳିକାଳ। ଆଜ୍ଞା ମାନେ ଚାହିଁଥିଲେ ଅଲଗା କିଛି ପ୍ରୋଗ୍ରାମ କରିପାରିଥିତି, କରିଛନ୍ କାଣା ବାବୁରେ? କୀର୍ତ୍ତନ ସଂକୀର୍ତ୍ତନ, ଇକାର କୀର୍ତ୍ତିଗାନ ତକାର ତତ୍ତ୍ୱ ବିଚାର, ନକାର ନମାକୃତି, ଏତ ଥରେ କୀର୍ତ୍ତନ। ବାବୁରେ, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ତାପରେ ପୂଜାର ବିଧାନ। କଳି ଯୁଗରେ କେବଳ ଗୋଟିଏ ମାତ୍ର ବାଟ ହଉଛେ ହରିନାମ କୀର୍ତ୍ତନ।
ହରିନାମ,
ତ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆମେ କୀର୍ତ୍ତନ ଶୁଣିଲେ କି କଲେ କି ଗାଇଲେ ମଣିଷ ଲାଭ କାଣା ପାଇବା?
କାଣା ପାଇବା?
ବୁଝିଲୁ କି ନି? ସୁନ୍ଦର ଭାବରେ କବି ଲେଖିଲେ ରୂପ ଗୋସ୍ୱାମୀ ବଙ୍ଗାଳୀ ଭାଷାରେ। କାଣା ଲେଖିଲେ?
କାଣା ଲେଖିଲେ?
ଆରେ ଏକବାର କୃଷ୍ଣ ନାମେ ଯତ ପାପ ହରେ ରେ, ରେ ଜୀବେର ଶକତି ନାହିଁ ତତ ପାପ କରେ। ଏ ବାବୁ, ଏକ ବାର କୃଷ୍ଣ ନାମେ ଯତ ପାପ ହରେ, ଜୀବର ଶକତି ନାହିଁ ତତ ପାପ କରେ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ କବି ଲେଖିଲେ କାମ ଲେଖିରି ଏକ ବାର କୃଷ୍ଣ ନାମେ ଯତ ପାପ ହରେ, ଜୀବେର ଗତି ନାହିଁ ତତ ପାପ ହରେ।
ପାପି ପାପ ଯେତେ। କାଁ ବୋଲେ?
ଆର କବି କେନ୍ତା ଲେଖିଲେ?
କେନ୍ତା ଲାଗଲେ?
ଆରେ ନାମ ବିନୁ କଲି କାଲେ ଧର୍ମ ନାହିଁ ଆର ରେ, କଲି କାଲେ করতে হবে গৌর ଅବତାର। ଆମର ପ୍ରତିଦ୍ୱନ୍ଦ୍ୱୀ ପାର୍ଟି, ପ୍ରତିଦ୍ୱନ୍ଦ୍ୱୀ ତ ନୁହେଁ, ପ୍ରତିଯୋଗିତା କୀର୍ତ୍ତନରେ ନଥାଏ, ସହଯୋଗୀ ପାର୍ଟି ଆମର ଯୁଗୀ ବୋଲିଆ ଭାଇ। ବ୍ରହ୍ମା ଯେତେବେଳେ ମନ୍ତ୍ରଟେ ପଢିଲେ, ମା ଦୁର୍ଗା ଆବିର୍ଭାବ ହେଲେ କାତ୍ୟାୟନ ଋଷିଙ୍କ ଆଶ୍ରମରେ। ଏଇଟା ପ୍ରଥମ ପର୍ଯ୍ୟାୟରେ ମତେ ପ୍ରଶ୍ନ କରୁଛନ୍ ଭାଇ, ହେଲା ପ୍ରାରମ୍ଭ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ। ଯଦି ପ୍ରଶ୍ନ ଉତ୍ତର ନା ହେବାର ଯଦି ବି କରିଛ ଠିକ ଅଛି। କା ମନ୍ତ୍ର ବୋଲେ ଜାଣିଛୁ? ସୁରପାଦ ମନ୍ତ୍ର। ଆଜ୍ଞା ମାନେ ବାବୁ ବାବୁ ମରିଗଲ ତ ବାବୁ ଭାଇ, ଭଲ କରି ଚଣ୍ଡୀ ପୁରାଣ ପଢ। ସେଟା ସୁରପାଦ ବୋଲେ ସୁରାପାଦ ମନ୍ତ୍ର। ର আর ରା ଭିତରେ ଫରକ ଅଛି ଭାଇ। ସୁରପାଦ ନୁହେଁ, ସୁରପାଦ ବୋଲେ ଦେବତା ମାନଙ୍କର ପାଦ ହେଇଯିବା, ସୁରାପାଦ ମନ୍ତ୍ର। ଦୁଇ ପାଦ କରେ ପହଲା ତ ପ୍ରଶ୍ନ ଠିକ ନାନ। ଆମର ଆଜ୍ଞା ମାନେ କିଛି କଳାର ସମ୍ମାନ ରକ୍ଷା କରିଛନ୍। ମଙ୍ଗଳମୟ ମା ଜଗଦମ୍ବା ଆଜ୍ଞା ମାନଙ୍କର ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏକ ବାର, ଆର ବାର, ଏକ ବାର, ଆର ବାର, ଏକ ବାର। ଏ ବାବୁ, କବି କେନ୍ତା ଲେଖିଲେ? ଆରେ ନାମ ଭଜ, ନାମ ଭଜ, ନାମ ଭଜ ଭାଇରେ, ନାମ ବିନୁ କଳିକାଳେ ଆନଗତି ନାହିଁ ରେ। ଜୟ ରାମ ଜୟ ରାମ। ନମସ୍ତେ ଚଣ୍ଡିକା ମାତ, ନମସ୍ତେ ସିଂହବାହିନୀ। ହେ ଭଗବତୀ ନମଃ।
କରି ଆମର ଭାଇ ପ୍ରଶ୍ନ କରିଥିଲେ, ଯାହା ଜନ୍ମ ଉତ୍ତର ଦେମା। ଯା ଚଣ୍ଡୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ଯା ମାହି ସରୁ ବୋଲିନି। ଇ ମନ୍ତ୍ର ଏଇଟା ହଉଛି ସୁରାପାଦ, ସୁରପାଦ ନୁହେଁ ଭାଇ। କିନ୍ତୁ ମାଙ୍କର ମୂର୍ତ୍ତି ନିର୍ମାଣରେ ବେଶ୍ୟାଳୟରୁ ମୂର୍ତ୍ତି ଲାଗିଥାଏ, ମାଟି ଲାଗିଥାଏ। କେନ୍ ବେଶ୍ୟାଳୟରୁ ମାଟି ଆସେ? ତ ମାଙ୍କର ମୂର୍ତ୍ତି ନିର୍ମାଣରେ ବେଶ୍ୟାଳୟର ମୂର୍ତ୍ତି ଲାଗେ କାହିଁକି?
କାହିଁକି?
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
ଭାବସି କେଚଡ଼େ ହେଲେ କୀର୍ତ୍ତନ ନା ହୁଏ। ତୃଣାଦପି ସୁନୀଚେନ ତରୋରେବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ନମ୍ର ଭାବ ଦରକାର। ଧରତୀ ମାତାକେ ଲାତ ମାରିକି ଡେଗଲେ କିଛି ନାଇଁ। ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ,
ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ।
କରୁଣା କର ମୋ ପାରେ ଘେନ ଗୁହାରି। ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ,
ଜୟ ଶିବ ଶଙ୍କରୀ ମାହେଶ୍ୱରୀ, ଜୟ ଶିବ ଶଙ୍କରୀ ମାହେଶ୍ୱରୀ, ଜୟ ଶିବ ଶଙ୍କରୀ ମାହେଶ୍ୱରୀ।
ଭକ୍ତ କହୁଛେ କାଁ ବୋଲିକିରି? ବିପଦ